କିଙ୍ଗ୍ ବିଷୟରେ ତ ମୁଁ ପୁରା ଏକ୍ସଆଇଟେଡ୍ ଅଛି ଦଶହରା ପାଇଁ। ମାନେ ମୁଁ ଦୁଇ ଗୁଣା ଖୁସିରେ ଏବେ ଅଛି। କେବେ ସେ ଫିଲ୍ମର ପୁରା ଡିକ୍ଲେୟାର ହେବ, ମୁହୂର୍ତ୍ତ ହେବ, ମାନେ ଏତେ ବର୍ଷ ପରେ ପୁଣି କ୍ରାଉଡ଼ ହେବ, ଭାଇଙ୍କର ସବୁ ପିଲା ଆମେ ଏକାଠି ହେବୁ, ପୁଣି ମଜାମସ୍ତି କରିବୁ ସମସ୍ତେ।
ଭାଇ, କେବେଠୁ ଆପଣ ସିନେମା ଦେଖିବା ଷ୍ଟାର୍ଟ କଲେ?
ମୁଁ ଦେଖିଲିଣି 2006-7ରୁ ଦେଖିବା ଷ୍ଟାର୍ଟ କଲିଣି।
କିଏ କାହା ମାନେ କାହା ଆକ୍ଟିଂ ଆପଣଙ୍କୁ ଭଲ ଲାଗେ?
ସମସ୍ତେ ଜାଣିଛନ୍ତି, ମୋର ଗୋଟିଏ ଲୋକ, ସିଏ ହେଉଛନ୍ତି ଅନୁଭବ ମହାନ୍ତି, ଅନୁଭବ ଭାଇ। ତାଙ୍କ ଛଡ଼ା ମୁଁ ଆଉ କାହାକୁ ମୋ ବଡ଼ ଭାଇ ମାନିନି। ମୁଁ ତାଙ୍କର ଗୋଟେ ଛୋଟ ଫ୍ୟାନ୍। ମୁଁ ସବୁବେଳେ ତାଙ୍କ ଫିଲ୍ମକୁ ଲାଇକ୍ କରେ ଆଉ ସବୁବେଳେ ଦେଖେ, ଫାର୍ଷ୍ଟ ଶୋରେ ଦେଖେ।
ପାଇଁ?
ମୁଁ ଜାଣିନି କ'ଣ ପାଇଁ ସିଏ ମାନେ ଗୋଟେ ମାନେ ଏତେ ତାଙ୍କ ଆକ୍ଟିଂ ମୋତେ ଭଲ ଲାଗେ। ମୁଁ ଯେତେ ଫିଲ୍ମ ପଢ଼ିଥାଉ, ସ୍କୁଲରେ ପଢ଼ିଲା ବେଳେ ହଲ୍ ମାନେ ସ୍କୁଲରୁ ଲୁଚିକିରି ପଳାଏ ମାନେ ଖେଳ ଛୁଟିରେ ଦେଖିବା ପାଇଁ ଅନୁଭବ ଭାଇଙ୍କ ଫିଲ୍ମ।
ଭାଇଙ୍କର କୋଉ କୋଉ ଫିଲ୍ମ ସବୁ ଦେଖିଛନ୍ତି?
ମୁଁ ଭାଇଙ୍କର ତ ସବୁ ଫିଲ୍ମ ଦେଖିଛି।
ଆଉ ଗୋଟେ ଗୋଟେ ନାଁ ହେଇଯାଉ।
ଗୋଟେ I love you ଦେଖିଛି, ଧନ ରଖିବୁ ଶପଥ ମୋର ଦେଖିଛି, ଛାତି ଚିରି ଦେଲେ ତୁ ଦେଖିଛି।
କେତେ ଥର ଲେଖା ଦେଖନ୍ତି?
ଆଜ୍ଞା?
କେତେ ଥର ଲେଖା ଦେଖନ୍ତି?
2-4 ଥର ଲେଖା ଦେଖିଛି।
କୁହାଯାଏ ଯେ I love you film ଲୋକ ବହୁତ ଥର, ଅନେକ ଥର ଦେଖିଛନ୍ତି। ଆପଣ କେତେ ଥର ଦେଖିଛନ୍ତି?
ମୁଁ 6 ଥର। ଏବେ ବି ସେତେବେଳେ ଦେଖିଥିଲି 3 ଥର, ଏବେ ଦେଖିଛି 3 ଥର।
ଆଉ ବାଳୁଙ୍ଗା ଟୋକା?
ବାଳୁଙ୍ଗା ଟୋକା 6 ଥର।
ବାଳୁଙ୍ଗା ଟୋକାରେ କୋଉ ଭାଇଙ୍କର କୋଉ ପଞ୍ଚ ଲାଇନଟା ଗୁଡ଼ା ସବୁ ଭଲ ଲାଗେ?
ମୋତେ ବାଳୁଙ୍ଗା ଟୋକାରେ ବେଶୀ ଭଲ ଲାଗେ ସେ ଯେଉଁ ପପୁ ପମ୍ପ ହରିଆ ସାର୍ ଯେଉଁ ଗୀତ ବୋଲି ନାଚୁଥିବେ ଷ୍ଟେଜରେ, ସେଇଟା ମୋତେ ବେଶୀ ଭଲ ଲାଗେ।
ଟିକେ ବୋଲୁନାହାନ୍ତି।
ଗୋଟେ ବାଳୁଙ୍ଗା ଟୋକା ଗୀତ।
ବାଳୁଙ୍ଗା ଟୋକା ହେଇଯାଉ।
ଏ ବାଳୁଙ୍ଗା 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 ଆମେ ବାଳୁଙ୍ଗା ଟୋକା ବାଳୁ।
ବାଳୁଙ୍ଗା ଟୋକା ଫିଲ୍ମ ଦେଖିବା ପରେ ପରେ ବାଳୁଙ୍ଗାମି ଷ୍ଟାର୍ଟ କରିଦେଇଥିଲେ କି?
ହଁ, ବାଳୁଙ୍ଗାମି ଷ୍ଟାର୍ଟ ହେଇଯାଇଥିଲା, କିନ୍ତୁ ସେତେ ବାଳୁଙ୍ଗା ନୁହଁ ଭାଇ, ସେମିତିକା ବାଳୁଙ୍ଗାମି ବି ନୁହଁ। ସେଇଟା ଗୋଟେ ମାନେ ଫିଲ୍ମ ପାଇଁ କରିଥିଲେ। ଭାଇ ସତରେ ବହୁତ ଭଲ ମଣିଷ।
କୋଉ ପଏଣ୍ଟଟା ଆପଣଙ୍କୁ ଭଲ ଲାଗେ? ଇମୋସନାଲ ପଏଣ୍ଟ ନା ଭାଇଙ୍କ କମେଡି ପଞ୍ଚ ଲାଇନ୍ ନା ରୋମାନ୍ସ ଭଲ ଲାଗେ ନା କୋଉ ଲାଇନ୍ ଭଲ ଲାଗେ?
ଆକ୍ସନ୍ ଭଲ ଲାଗେ ଆଉ ରୋମାନ୍ସ ଭଲ ଲାଗେ। ଭାଇଙ୍କର ମୁଁ ଫିଲ୍ମ ବହୁତ ଥର ଦେଖି, ନେଇଯାରେ ମେଘ ମୋତେ 7 ଥର ଦେଖିଛି। ମାନେ ଏତେ ଭଲ ଲାଗେ, 7 ଥର। ଏବେ ବି ମୋ ଫୋନରେ ଅଛି ଘରେ, ସେଇଟା ମୁଁ ଲାପଟପ୍ରେ ସବୁବେଳେ ଦେଖେ।
ଅନୁଭବଙ୍କ ପ୍ରତି ଏତେ ଭଲ ପାଇବା କ'ଣ ପାଇଁ?
ମୁଁ ଜାଣିନି କ'ଣ ପାଇଁ, ହେଲେ ବଡ଼ ଭାଇ ପରି ସିଏ ମୋର ସବୁବେଳେ ମାନେ ଯେଉଁଠି ଦେଖନ୍ତି ମାନସ କହିଦେଲେ ବହୁତ ଖୁସି ଲାଗେ ସବୁବେଳେ। ଆଉ ତାଙ୍କ ଫିଲ୍ମ ଦେଖିବା ପାଇଁ ଯେତେ ଯାହା ଥାଉ ମାନେ ମୁଁ ଦୌଡ଼ି ଆସେ। ମାନେ ମୁଁ ଏମିତି ମାନେ ତାଙ୍କର ଜଣେ ଏତେ ବଡ଼ ଫ୍ୟାନ୍, ମୁଁ ସେଇଟା କହିବିନି। ମାନେ ମୁଁ ଭାଇଙ୍କ ଫିଲ୍ମ ଦେଖିଲେ ମୋତେ ଏତେ ଖୁସି ଲାଗେ, ମୁଁ ସେଇଟା କେବେ କାହାକୁ କହିପାରିବି।
ଆପଣ ଯୋଉ ଏତେ ସବୁ ଅନୁଭବଙ୍କ ବିଷୟରେ କହୁଛନ୍ତି, ପଇସା ମିଳିଛି ଆପଣଙ୍କୁ?
ଆପଣ ମୋତେ ଯେଉଁ ଆସିଛନ୍ତି ପଚାରିବା ପାଇଁ, ଆପଣ କ'ଣ ମୋତେ ପଇସା ଦେଉଛନ୍ତି? ହୃଦୟରୁ ଗୋଟେ ଭଲ ପାଇବା। ସେମିତି ଅନୁଭବ ଭାଇଙ୍କ ପାଇଁ ମୋର ସେମିତି ଗୋଟେ ହୃଦୟରୁ ଭଲ ପାଇବା। ଆପଣ କ'ଣ ସମସ୍ତେ ଯଦି ପଚାରିବେ ନା, ମୁଁ ଥରେ ଥରେ ସମସ୍ତଙ୍କୁ ଏଇ କଥା କହିବି, ଲଭ୍ you ଭାଇ, ଲଭ୍ you ଭାଇ। କେବେ
ଗୋଟେ ମନରେ ଗୋଟେ କ୍ଷୋଭ ରହିନି, ଭାଇ ଏତେ ଦିନ ହେଲା ଆସିନଥିଲେ କି କ'ଣ ପାଇଁ ପ୍ରିପେୟାର ହଉଥିଲେ?
ବହୁତ ବହୁତ ସାଙ୍ଗସାଥିମାନେ ଯେତେବେଳେ ଥଟ୍ଟା କରନ୍ତି, ଆରେ ତୋ ଭାଇର ଆଉ କ'ଣ ଫିଲ୍ମ ଆସିବ, ଆଉ କ'ଣ ଚାଲିବ? ମୁଁ ସେତେବେଳେ କୁହେ, ସମୟକୁ ଅପେକ୍ଷା କର, ସମୟ ନିଶ୍ଚୟ କହିବ ଆସିବ କି ନାହିଁ। ଏବେ ମୁଁ ସେଇମାନଙ୍କୁ ଏ ଭିଡ଼ିଓ ଜରିଆରେ କହୁଛି, ସମସ୍ତେ ଦେଖ, ପୁଣି ସେଇ ବୃନ୍ଦାବନ ହଲ୍ ପୁରି ଉଠିବ, ପୁଣି ସେଇଭଳିଆ କ୍ରାଉଡ଼ ହେବ ଆଉ ସମସ୍ତେ ଦେଖିବେ ଏଣ୍ଟ୍ରିଟା କେତେ ଜବରଦସ୍ତ ହେବ।
ଆଗ ଆସୁନଥିଲା ଆସୁନଥିଲା, ଏକାବେଳକେ ଭାଇଙ୍କ ହାତରେ 5ଟା ପ୍ରୋଜେକ୍ଟ।
ପ୍ରୋଜେକ୍ଟ ସମସ୍ତେ ଦେଖିବେ, ହାଇ ବଜେଟ୍ର ଫିଲ୍ମ ଆସୁଛି ଆଉ ଏଣ୍ଟ୍ରିଟା ଜବରଦସ୍ତ ହେବ।
କୋଉ ହିରୋଇନକୁ ଆପଣ ଚାହୁଁଛନ୍ତି?
ସେମିତି କିଛି ନାହିଁ, ସେଇଟା ପ୍ରଡ୍ୟୁସର କହିବେ କେଉଁ ହିରୋଇନ୍ ନେବେ, ଆମ ହାତରେ କିଛି ନାହିଁ। ଆମେ ଚାହୁଁଛୁ ଭାଇଙ୍କୁ, ଭାଇ ଆସିବା ଦରକାର।
ସାଥିରେ ଯୋଉ ହିରୋଇନ ଆଇଲେ ବି ଆପଣ ଆକ୍ସେପ୍ଟ କରିବେ?
ଆକ୍ସେପ୍ଟ କରିବୁ।
ଆଉ ସିଏ ତାପରେ ହିରୋଇନ ହେଇଯିବେ?
ହଁ, ହେଇଛନ୍ତି ବହୁତ ହିରୋଇନ୍, ଏମିତି ହିରୋଇନ୍ ହେଇଛନ୍ତି।
ଭାଇଙ୍କର କୋଉ କଳାଟି ଆପଣଙ୍କୁ ପସନ୍ଦ?
ଭାଇଙ୍କର ଗୋଟେ ଭଲ ପାଇବା ସମସ୍ତଙ୍କ ପ୍ରତି, ସେଇଟା ବେଶୀ ଭଲ ଲାଗେ। ଛୋଟ ହଉ ବଡ଼ ହଉ, ସମସ୍ତଙ୍କୁ ଭଲ ପାଇବା ଦେଇଛନ୍ତି।
କେବେ ଗୋଟେ କିଛି ଗୋଟେ ଇନସିଡେଣ୍ଟ, ଯୋଉଦିନ ଆପଣ ଭାଇଙ୍କୁ ଦେଖିଥିବେ, ସେ ଆପଣଙ୍କୁ କିଛି କହିଥିବେ, ଆପଣ ତାଙ୍କ ସହିତ କିଛି କଥା ହେଇଥିବେ?
ହଁ, ବହୁତ ଥର ଘର ପାଖକୁ ଯାଏ, କିଛି ଗୋଟେ କାମରେ ଯାଇଥିବି, ମାନସ ଆସିଛ, ଏମିତି ହେଇଥିଲା, ଆଉ କେବେ ଆସିଲ, କ'ଣ ହେଲା, ସବୁ ପଚାରନ୍ତି, ବହୁତ ଖୁସି ଲାଗେ।
ଆପଣଙ୍କୁ ଲାଗୁଛି କି ଭାଇଙ୍କର ଏତେ ଯୋଉ ବଦନାମୀ ତାଙ୍କର ହେଇଛି, ତାଙ୍କ ମନୋବଳ ଭାଙ୍ଗି ଯାଇଛି ବୋଲି ଲାଗୁଛି କି?
ନା, ମନୋବଳ ସିଂହର କେବେ ମନୋବଳ ଭାଙ୍ଗେନି, ସେଇଟା କେବେ ବି ଭାଙ୍ଗିବନି। ଭାଇ ତାଙ୍କର କର୍ମବ୍ୟସ୍ତରେ ଟିକେ ବିଜି ରହୁଥିଲେ, ପୁଣି ସେ ଆସିବେ। ସମସ୍ତ ଓଡ଼ିଶାବାସୀଙ୍କ ଭଲ ପାଇବା ଭାଇଙ୍କ ପାଇଁ ଅଛି। ପୁଣି ଏଇ ବୃନ୍ଦାବନ ହଲ୍ ପୁରୀ ଉଠିବ, ସମସ୍ତେ ଦେଖିବେ। ଆପଣମାନେ ଖାଲି ଦେଖନ୍ତୁ, ଏଥରିକ ଭାଇଙ୍କ ପାଇଁ ସବୁ ହିଁ ଲକି। ଆପଣମାନେ ଦେଖୁଥିବେ ବାହାରେ ଭାଇଙ୍କୁ କେତେ ପ୍ରଶଂସା ମିଳୁଛି, ବାହାରେ ଦେଖୁଥିବେ ବହୁତ ବଡ଼ ବଡ଼ ଜାଗାରେ। ଏଣିକି ଭାଇଙ୍କର ଖାଲି ଶୁଭ ହିଁ ଶୁଭ।
କ'ଣ କହିବେ ଅନୁଭବଙ୍କର ଯୋଉ ଆଗାମୀ ପ୍ରୋଜେକ୍ଟ ଯୋଉ ଗୋଟେ ସବୁ ଆସୁଛି, ଆପଣଙ୍କୁ ଟାଇଟେଲକୁ ନେଇକି କେମିତି କ'ଣ ଲାଗୁଛି ଯେ ରାବଣ ଗୋଟେ ଆସୁଛି, କିଙ୍ଗ୍ ଗୋଟେ ଆସୁଛି?
ବହୁତ ବହୁତ ରାବଣ ତ ଆସୁଛି, ବହୁତ ହାଇ ବଜେଟ୍, ଆଉ ଯେଉଁ କିଙ୍ଗ୍ ଆସୁଛି କିଙ୍ଗ୍ is the back, ସେଇଟା ବି ବହୁତ ହାଇ ବଜେଟରେ ରହିବ, ସମସ୍ତେ ଦେଖିବେ। ଏଣ୍ଟ୍ରିଟା ପୁରା ଜବରଦସ୍ତ ରହୁଛି। ମାନେ ଆପଣମାନେ ଯେଉଁ ଭାବନ୍ତି ଏ ହିରୋ ଆସିଲେ ଓଡ଼ିଆ ଫିଲ୍ମ ଚାଲିବନି, ଓଡ଼ିଆ ଫିଲ୍ମ ପୁଣି ଚାଲିବ, ପୁଣି ଲୋକ ହଲ୍ରେ ଦେଖିବେ।
ଏଇଠି ଯୋଉ କହିଲେ ଓଡ଼ିଆ ଫିଲ୍ମ ପୁଣି ଚାଲିବ, ତ ଚାଲୁ ନଥିଲା କ'ଣ ପାଇଁ? ଅନୁଭବଙ୍କ ପାଇଁ ଚାଲୁ ନଥିଲା ନା କ'ଣ ପାଇଁ?
ମୁଁ କହିବି ଅନୁଭବଙ୍କ ପାଇଁ ଚାଲୁନଥିଲା। ତାଙ୍କ ଏଣ୍ଟ୍ରିଟା ହିଁ ସେଇଭଳିଆ। ଆପଣ ନିଜେ ଦେଖନ୍ତୁ ହଲ୍ରେ ଏବେ କେତେ ଲୋକ ହେଉଛନ୍ତି, ଆଉ ଆପଣ ବି ନିଜେ ଦେଖିବେ ଯେବେ ଅନୁଭବ ମହାନ୍ତିଙ୍କ ଫିଲ୍ମ ଆସିବ ବୃନ୍ଦାବନ ହଲ୍ରେ। ମୁଁ ଏମିତି କହୁଛି, ସେଇଦିନ କେଉଁ ହିରୋ ବି ଫିଲ୍ମ ପକାନ୍ତୁ, ଦେଖିବା ଏଇଭଳିଆ ଲୋକ କେଉଁଠି ହେବେ।
ତା ମାନେ ଆପଣ କହୁଛନ୍ତି ଯେ ପୁଣି ଥରେ ସେଇଦିନ ଫେରିବ, 300 400 ଦିନ ଯାଏଁ ଫିଲ୍ମ ଆଉ ଥରେ ଚାଲିବ।
ଚାଲିବ, ବେଶୀ ଚାଲିବ ଏଥରିକ। ଲୋକମାନଙ୍କର ଯେଉଁ ଭଲ ପାଇବା ଅଛି 2 ଗୁଣା ବଢ଼ିଯାଇଛି, ସେଇଟା ବେଶୀ ଚାଲିବ ହଲ୍ରେ।
ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ଭାଇଙ୍କ ନାଁରେ ମିଛ ଅପବାଦ କରିଦେଲେ ଆପଣଙ୍କ ଭାଇ ଡାଉନ୍ ହେଇକି ଆଉ ଫିଲ୍ମ କରିପାରିବେନି ବୋଲି ସେଥିପାଇଁ ଅପବାଦ, ମିଛ ଅପମାନ ଲଗେଇଯାଉଥିଲା?
ନା, ନା। ନା ନା, ସେମିତି କିଛି ନାହିଁ। କେହି ଚାହିଁଲେ କାହାକୁ କେବେ ବଦନାମ କରିଦେଇ ପାରିବ ନାହିଁ। ତାଙ୍କର କାମ ଥିଲା, ଫିଲ୍ମ କରୁନଥିଲେ, ଏବେ ଫ୍ରି ଅଛନ୍ତି, ଫିଲ୍ମ କରିବେ, ସେମିତି କିଛି ନାହିଁ। ଆଉ ଜଣେ ଚାହିଁଲେ କେବେ ବଦନାମ କାହାକୁ କରିପାରିବନି। ଓଡ଼ିଆ ଫିଲ୍ମକୁ କେତେ ଭଲ ପାଆନ୍ତି ଅନୁଭବ ମହାନ୍ତି ସମସ୍ତେ ଜାଣିଛନ୍ତି। ଓଡ଼ିଆ ଲୋକମାନଙ୍କୁ କେତେ ଭଲ ପାଆନ୍ତି ଅନୁଭବ ମହାନ୍ତି ସମସ୍ତେ ଜାଣିଛନ୍ତି। ସାରା ଓଡ଼ିଶାବାସୀଙ୍କ ଭଲ ପାଇବା ଅଛି, ପୁଣି ଭାଇ ଫେରୁଛନ୍ତି। ସମସ୍ତଙ୍କ ଆଶୀର୍ବାଦ, ଭଲ ପାଇବା, ସମସ୍ତେ ଅପେକ୍ଷା କରିଥିଲେ କେବେ ଭାଇ ଫେରିବେ, ଆଉ ଅନୁଭବ ଭାଇ ଜଲ୍ଦି ଫେରୁଛନ୍ତି। ପୁଣି ଲୋକମାନଙ୍କ ଭଲ ପାଇବା ତାଙ୍କ ପାଇଁ ବଢ଼ିବ, ପୁଣି ହଲ୍ ଫୁଲ୍ ଚାଲିବ, ସମସ୍ତଙ୍କର ବେପାର ବି ଭଲ ହେବ।
ଅନୁଭବ କ'ଣ ପାଇଁ ଅନୁଭବ? ସିଏ ଏଥିପାଇଁ ଅନୁଭବ କି ଯିଏ ଅନୁଭବ କରନ୍ତି ସାରା ଓଡ଼ିଶାବାସୀଙ୍କ ପାଇଁ।
ସତ କଥା ଏଇଟା। ସାରା ଓଡ଼ିଶା କ'ଣ, ସାରା ଭାରତ ପାଇଁ ସେ ଅନୁଭବ କରନ୍ତି। କେହି ଦୁଃଖୀ ରଖିକୁ ସେ ଦେଖିଲେ ମାନେ ଏତେ ସାହାଯ୍ୟ କରନ୍ତି, ଆପଣମାନେ ବି ଦେଖିଥିବେ। ସମସ୍ତଙ୍କ ପାଇଁ ଭଲ ପାଇବା ସିଏ, ଏ ଜାତିର କି ସେ ଜାତିର କି ଇଏ ଛୋଟ ମୋଟ ତାଙ୍କର କିଛି ନାହିଁ, ସମସ୍ତଙ୍କ ପାଇଁ ଭାଇଙ୍କର ଏତେ ଭଲ ପାଇବା ସମସ୍ତଙ୍କ ପାଇଁ। ସେ ଛୋଟ ହଉ କି ବଡ଼ ହଉ, ସେ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି।
ଅନୁଭବ ଭଲ ରାଜନେତା ନା ଭଲ ଆକ୍ଟର?
ଦୁଇଟା ଆଗ, ଭଲ ରାଜନେତା, ଭଲ ଅଭିନେତା, ସମସ୍ତେ ଏଇଟା ଜାଣିଛନ୍ତି, ସେଇଟା ପ୍ରୁଭ୍ କରି ଦେଖେଇଛନ୍ତି କେନ୍ଦ୍ରାପଡ଼ାରେ।
ଭାଇଙ୍କ ଭଳିଆ ଆଉ କିଏ ହିରୋ ଅଛନ୍ତି ନା ନାଇଁ?
ମୁଁ ତ ଜାଣିବାରେ କେହି ବି ନାହାନ୍ତି।
ନାଇଁ, ଆପଣ ତାଙ୍କ ଫ୍ୟାନ୍ ବୋଲି ଆପଣ ସେମିତି କହୁଛନ୍ତି?
ସେମିତି କିଛି ନାହିଁ। ଆପଣ ଯାହାକୁ ବି ପଚାରନ୍ତୁ, ଓଡ଼ିଆ ଫିଲ୍ମ ସବୁ ପ୍ରଡ୍ୟୁସର ଏବେ କହୁଛନ୍ତି ଚାଲୁନାହିଁ, ହିରୋ ଚାଲୁନାହିଁ, ଫିଲ୍ମ ଚାଲୁନାହିଁ। କ'ଣ ପାଇଁ? ଯେବେଠାରୁ ଡିକ୍ଲାର ହେଲା ଅନୁଭବ ମହାନ୍ତି ଫିଲ୍ମ ଆସୁଛି, ଇନଷ୍ଟାଗ୍ରାମ ଫେସବୁକ୍ ଦେଖନ୍ତୁ, ପୁରା ହଇଚଇ ହେଇଗଲାଣି ଯାଇକି କିଙ୍ଗ୍ is the back, ପୁଣି ବାଘ ଫେରୁଛନ୍ତି, ସମସ୍ତେ ଖୁସିରେ। କ'ଣ ପାଇଁ? ସେମିତି ଗୋଟେ ଜବରଦସ୍ତ ମାନେ ଏଣ୍ଟ୍ରି ହେଉଛି, ସମସ୍ତେ ଦେଖିବେ।
I love you ବେଳୁ ଆପଣ କ'ଣ ପାଇଁ ଫ୍ୟାନ୍ସ ହେଲେ ଅନୁଭବ ଭାଇ?
ଭାଇ I love
I love ରେ ତ ସେ ବାଘ ଭଳିଆ ଦେଖାଉନଥିଲେ।
ନା, ସେତେବେଳେ ତାଙ୍କ ଆକ୍ଟିଂଟା ବହୁତ ଭଲ ଥିଲା ଆଉ ମୋତେ ଗୀତ ଭଲ ଲାଗେ। ସେତେବେଳେ ତାଙ୍କ ଗୀତ ବହୁତ ମୋତେ ଭଲ ଲାଗିଥିଲା।
ସେ ଗୀତରୁ ଇନ୍ସପାୟାର ହେଇକି ବୋଧେ କାହାକୁ ବୋଧେ ପ୍ରପୋଜ କରିଥିବ?
ହଁ, ସେଇଟା ହେଇଛି ବହୁତ ଥର।
ସତ କଥା କହୁଛି?
ହଁ, ହେଇଛି, କିନ୍ତୁ ବହୁତ ଭଲ ଲାଗେ। ତାପରେ ମୁଁ ଭାଇଙ୍କର ସବୁ ଫିଲ୍ମ ଦେଖି, ମୁଁ ତ କହୁଛି ନା, ନେଇଯାର ମେଘ ମୋତେ 6-7 ଥର ଦେଖିଛି। ଭାଇଙ୍କର ଲଭ୍ ଷ୍ଟୋରି ଫିଲ୍ମ ମୋତେ ବହୁତ ଭଲ ଲାଗେ। ରାବଣ ସେମିତି କିଛି ନାହିଁ, ଭାଇଙ୍କର ଇମୋସନ୍, ଲଭ୍, ତାଙ୍କୁ ନେଇ ଗୋଟେ ଫିଲ୍ମ ହେଇଛି। ଆଉ ଭାଇଙ୍କର ଅକାଳ ପରିଶ୍ରମ, ବହୁତ ବର୍ଷ ହେଲା, 3 ବର୍ଷ ହେଲା ଭାଇ ସେ ଫିଲ୍ମ ପାଇଁ ବହୁତ କଷ୍ଟ କରୁଛନ୍ତି। ଆଉ ସେ ଫିଲ୍ମ ଯେତେବେଳେ ଆସିବ, ସାରା ଓଡ଼ିଶାବାସୀଙ୍କୁ ଏତେ ଭଲ ପାଇବା ଦେବ, ଏତେ ଭଲ ଲାଗିବ, ସମସ୍ତେ ବି ଦେଖିବେ ଭାଇ।
ସେତେବେଳେ ରାବଣ ସୀତାକୁ ହରଣ କରିଥିଲା, ଏବେ ରାବଣ କାହାକୁ ହରଣ?
ରାବଣରେ ଖାଲି ହରଣ ନୁହଁ, ମିଶାଣ ଫେଡ଼ାଣ ହରଣ ଗୁରଣ ସବୁ ଏଥିରେ ଅଛି। ଆପଣମାନେ ଫୁଲ୍ ଏଣ୍ଟରଟେନମେଣ୍ଟ କରିବେ ଏ ଫିଲ୍ମରେ।
ଆଉ କିଙ୍ଗ ବିଷୟରେ କ'ଣ?
କିଙ୍ଗ ବିଷୟରେ ତ ମୁଁ ପୁରା ଏକ୍ସଆଇଟେଡ୍ ଅଛି ଦଶହରା ପାଇଁ। ମାନେ ମୁଁ 2 ଗୁଣା ଖୁସିରେ ଏବେ ଅଛି, କେବେ ସେ ଫିଲ୍ମର ପୁରା ଡିକ୍ଲେୟାର ହେବ, ମୁହୂର୍ତ୍ତ ହେବ, ମାନେ ଏତେ ବର୍ଷ ପରେ ପୁଣି କ୍ରାଉଡ୍ ହେବ, ଭାଇଙ୍କର ସବୁ ପିଲା ଆମେ ଏକାଠି ହବୁ, ପୁଣି ମଜାମସ୍ତି କରିବୁ ସମସ୍ତେ।
କିଙ୍ଗ ଏମିତି ନାଁ ହେଇଛି ଯେମିତି ଲାଗୁଛି ଯେ ସତରେ ଅନୁଭବ କିଙ୍ଗ ଗୋଟେ।
ହଁ।
ତା ମାନେ ଓଡ଼ିଶାବାସୀ ପୁରା କନଫର୍ମ।
ଅନୁଭବ ମହାନ୍ତି ସବୁବେଳେ କିଙ୍ଗ।